ଆମେ ନ୍ୟୁ ଜେନେରେସନ୍, ଆମେ ବହୁତ ଜଲ୍ଦି ଗୋଟେ ଜିନିଷରେ ବୋର୍ ହେଇଯାଉ। ତ ଗୋଟେ ଡିଜାଇନ୍, ସେମ୍ ଡିଜାଇନ୍, ତ ଏଇଟା ଭାଷ୍ଟ ଡିଜାଇନ୍, ତ ସୁନା ଆଣ୍ଡ ସୁନା ପାଣି, ଗୋଲ୍ଡ is gold.
ଦେଖନ୍ତୁ, ସୁନା ହେଉଛି ଏକ ଏଭଳି ବସ୍ତୁ ଯାହାକି ସାଧାରଣ ଲୋକଙ୍କଠୁ ଆରମ୍ଭ କରି ବଡ଼ ବଡ଼ିଆଙ୍କ ପର୍ଯ୍ୟନ୍ତ ପ୍ରଥମ ପସନ୍ଦ ହୋଇଥାଏ ସୁନା। ତ ଏହାକୁ ସାଧାରଣ ଲୋକ ଆଫୋର୍ଡ଼ କରିବା ପାଇଁ କେଉଁଠି ନା କେଉଁଠି ଟିକେ କୁଣ୍ଠାବୋଧ ପ୍ରକାଶ କରନ୍ତି, ଯେହେତୁ ଏହାର ଯେଉଁ ପ୍ରାଇସ୍ ରହିଛି ଟିକେ ଅଧିକା ରହିଥାଏ, ଯେଉଁଥିପାଇଁ କି ସାଧାରଣ ଲୋକ ଏହାକୁ ଏଫୋର୍ଡ଼ କରିବା ପାଇଁ ଟିକେ କୁଣ୍ଠାବୋଧ ପ୍ରକାଶ କରନ୍ତି। କିନ୍ତୁ କଟକରେ ଏକ ଏଭଳି ଦୋକାନ ଖୋଲିଛି ଯାହାକି 1 ଗ୍ରାମ ଗୋଲ୍ଡ ରୂପେ ପରିଚିତ ଏବଂ ଲୋକଙ୍କୁ କମ୍ ଦରରେ ସୁନା ପ୍ରୋଭାଇଡ଼ କରୁଛି। ମୁଁ କ୍ୟାମେରା ପର୍ସନକୁ କହିବି ଦେଖିବା ପାଇଁ ସେଇ ଯେଉଁ ଜୁଏଲାରୀ ଗୁଡ଼ିକ ଅଛି କିଭଳି ରହିଛି। ଦେଖିପାରୁଥିବେ, ଯେଉଁ ହାର ଗୁଡ଼ିକ ରହିଛି, ଯେଉଁ ବ୍ରେସଲେଟ୍ ଗୁଡ଼ିକ ରହିଛି, ସେ ଏହିସବୁ ସୁନା ଜିନିଷ ଗୁଡ଼ିକୁ ସେ ଅତି ଶସ୍ତାରେ ବିକ୍ରି କରୁଛନ୍ତି। ଅର୍ଥାତ୍ କ'ଣ ନା 1 ଗ୍ରାମ ଗୋଲ୍ଡ ଏହା ଏଭଳି ଏକ ପଦାର୍ଥ ଯାହା ଉପରେ କି ସୁନା ପାଣିର ଏକ ପରସ୍ତ ଚଢ଼ାଯାଇଛି ଏବଂ ଯେଉଁ ସୁନା ଚେନ୍ ଗୁଡ଼ିକ ରହିଛି ସେଇଗୁଡ଼ିକୁ ଲୋକଙ୍କ ପାଖରେ, ସାଧାରଣ ଲୋକଙ୍କ ପାଖରେ ପହଞ୍ଚା ଯାଉଛି। ତ ଏହି ଜିନିଷ ନିଶ୍ଚିନ୍ତ ଭାବରେ ଯେଉଁମାନେ ସାଧାରଣ ଲୋକ ଅଛନ୍ତି, ସେମାନେ ନିଶ୍ଚିନ୍ତ ଏହାକୁ ଏଫୋର୍ଡ଼ କରିପାରିବେ ଏବଂ ଯେଉଁ ସୁନା ପିନ୍ଧିବାର ଯେଉଁ ସଉକ ତାକୁ ନିଶ୍ଚିନ୍ତ ଫୁଲଫିଲ୍ କରିପାରିବେ। ଏଇ ଯେଉଁ ସୁନା ଦୋକାନ ଖୋଲିବା ଫଳରେ ସାଧାରଣ ଲୋକଙ୍କର ଯେଉଁ ସୁନା ପିନ୍ଧିବାର ସଉକ ଅଛି ତାହା ପୂରଣ ହେବ ଏବଂ ସୁନାର ଯେଉଁ ମୂଲ୍ୟ ଯେଉଁମାନେ ପିନ୍ଧି ପାରୁନାହାନ୍ତି ତାହା ମଧ୍ୟ କେଉଁଠି ନା କେଉଁଠି ନିଶ୍ଚିନ୍ତ ଭାବରେ ଆଗକୁ ବଢ଼ିବ। ଦେଖିପାରୁଥିବେ, ଏଇ ଯେଉଁ ସୁନା ଚେନ୍ ଗୁଡ଼ିକ ରହିଛି, ଏଗୁଡ଼ିକ ହେଉଛି ସେହି ଚେନ୍ ଯେଉଁଗୁଡ଼ିକ କି 1 ଗ୍ରାମ ଗୋଲ୍ଡ ଭାବରେ ବର୍ତ୍ତମାନ ଏହି କଟକର ବକ୍ସି ବଜାର ସ୍ଥିତ କିଙ୍ଗସ ଆଣ୍ଡ କୁଇନ ଯେଉଁ ଜୁଏଲାରୀ ଖୋଲିଛି, ସେଇଠାରେ ହିଁ ବର୍ତ୍ତମାନ ବିକ୍ରି କରାଯାଉଛି। ଯଦି ଆପଣମାନେ ଚାହାନ୍ତି, ତେବେ ଏହି ସୁନା ଗୁଡ଼ିକୁ ଆପଣମାନେ ଏଇଠାରୁ ଆସି ନେଇପାରିବେ, ଯାହାକି ସେମାନେ ଗୋଟେ ଗ୍ୟାରେଣ୍ଟି ମଧ୍ୟ ଦେଉଛନ୍ତି କି ଆପଣ ଯଦି ଏଇ ସୁନା ଗୁଡ଼ିକ ନେଉଛନ୍ତି ତେବେ 6 ମାସ ଭିତରେ ଆପଣ ଏହାକୁ କିଣିପାରିବେ। ଆମ ସହିତ ସିଧାସଳଖ ଅଛନ୍ତି ମାଲିକ ଅଛନ୍ତି ସେଇଠାରେ, ତାଙ୍କ ସହିତ ଆଲୋଚନା କରିବା। ସାର୍, ଆପଣଙ୍କୁ ସ୍ୱାଗତ। କ'ଣ କହିବେ, ଏଇ ଯେଉଁ ସୁନା ଚେନ୍ ଆପଣ ଆଣିଛନ୍ତି ପ୍ରଥମ କରି କଟକକୁ, ଏଇ ସୁନା ଚେନ୍ ଗୁଡ଼ିକ କ'ଣ କେବଳ ରହିଛି ଏବଂ 1 ଗ୍ରାମ ଗୋଲ୍ଡର ପ୍ରକୃତରେ ଏହାର ଯଥାର୍ଥ କ'ଣ?
1 ଗ୍ରାମର ଯଥାର୍ଥତା ହେଉଛି ଇଏ ଗୋଟେ 1 ଗ୍ରାମ ପାଣି ଆ ଉପରେ ଚଢ଼ା ହେଇଛି, ଯାହାର ୱାରେଣ୍ଟି ରହୁଛି ବର୍ଷେ। ବର୍ଷେ ଭିତରେ ଆପଣ ନେଲା ପରେ ଯଦି ବର୍ଷେ ଭିତରେ କୌଣସି ଭାବରେ ଯଦି ରଙ୍ଗ ଛାଡ଼ୁଛି କି କିଛି ଝଳେଇ ଛାଡ଼ି ଯାଉଛି, ତେବେ ଆମେ ବିନା ମୂଲ୍ୟରେ ଆପଣଙ୍କର ସେଇ ଜିନିଷଟାକୁ, ଧରନ୍ତୁ 110 ଗ୍ରାମର ଗୋଟେ ଜିନିଷ ନେଇଛନ୍ତି, ମୁଁ ତା ଏକ୍ସଚେଞ୍ଜରେ ଆପଣଙ୍କୁ ଗୋଟେ 110 ଗ୍ରାମର ହାର ଦେଇଦେବି।
ଆଚ୍ଛା, ଏହାର ଯେଉଁ ରହୁଛି, ଆପଣ ଯେମିତି କହୁଥିଲେ ୱାରେଣ୍ଟି ରହୁଛି, କେତେ ଦିନ ପାଇଁ ରହୁଛି ଏବଂ ବିଭିନ୍ନ ସୁନା ଜିନିଷକୁ ନେଇ ଏହାର ୱାରେଣ୍ଟି କମୁଛି, ବଢ଼ୁଛି ନା ସେମିତି ସବୁ ଜିନିଷ ପାଇଁ ସମାନ 6 ମାସ ରହୁଛି?
ସବୁ ଜିନିଷ ପାଇଁ ଆଜ୍ଞା ମୋ ଦୋକାନରେ ସମାନ ଅଛି, ଗୋଟେ ବର୍ଷ।
ଆଚ୍ଛା, ଏଇ ଯେଉଁ ଲୋକ କେମିତି ଏହାକୁ ନେଇ ଲୋକଙ୍କ ପ୍ରତିକ୍ରିୟା ରହୁଛି? କାରଣ ଏହା ପୂର୍ବରୁ ଗୋଟିଏ ମଧ୍ୟ ଦୋକାନ ଖୋଲିଛି କଟକ ସହରରେ। ଆପଣ ଏଇ ଦୋକାନ ଭାବୁଛନ୍ତି କି କେତେ ବ୍ୟବସାୟ ଆଗକୁ ଯିବ ଏଇ ଯେଉଁ 1 ଗ୍ରାମ ଗୋଲ୍ଡର?
ବହୁତ ଆଶା ନେଇକି ଆମେ କରିଛୁ ଏ ଦୋକାନ, ଆଉ ନିଶ୍ଚିତ ରୂପରେ କଟକର ବାସୀ ହୁଅନ୍ତୁ କି କଟକ ଓଡ଼ିଶା ସାରା ଲୋକ ହୁଅନ୍ତୁ, ନିଶ୍ଚିତ ରୂପରେ ଏ ଜିନିଷକୁ ଆପ୍ରିସିଏଟ୍ କରିବେ, ନିଶ୍ଚିତ ରୂପରେ ଗ୍ରହଣ କରିବେ ବୋଲି ଆମର ଆଶା।
ଆଚ୍ଛା, ଏଇ ଯେଉଁ ଆପଣ ଆଣିଲେ ଏଇ ସୁନା ଜିନିଷଟି ପ୍ରଥମ ଥର ପାଇଁ କଟକ ସହରକୁ ଆଣିଲେ, ଏଇ ଯେଉଁ ବୁଦ୍ଧି ବା ଏଇ ଯେଉଁ ବ୍ୟବସାୟର ଚିନ୍ତାଧାରା ଆପଣଙ୍କ ମନକୁ କେଉଁଠୁ ଆସିଲା? କେଉଁଠୁ ଦେଖିକି ଆପଣ ଭାବିଥିଲେ କି ଏମିତିଆ ଜିନିଷ ଗୋଟେ କଟକରେ ହେବା ନିଶ୍ଚିନ୍ତ ଆବଶ୍ୟକ?
ଯେତେବେଳେ 50,000 ଟଙ୍କା ସୁନା ରେଟ୍ ଧରିଲା, ତାପରେ ସେତେବେଳେ ଆମ ମନ ଭିତରେ ଗୋଟେ ଜିନିଷ ଚାଲିଲା ଯେ 50,000 ଟଙ୍କାରୁ 60,000କୁ ଯେତେବେଳେ ଆସିଗଲା, ସେତେବେଳେ ଆମେ ଚାହିଁଲୁ ଯେ 50,000 ଟଙ୍କା କି 60,000 ଟଙ୍କା 10 ଗ୍ରାମ ସୁନାକୁ ଲୋକ ଆଫୋର୍ଡ଼ କଲା ଭଳିଆ ଲୋକଙ୍କର ଶକ୍ତି ନାହିଁ। ତେଣୁ ତାରି ଭିତରେ ଏ ଜିନିଷ, ଏ କନସେପ୍ଟଟା ବସିଲା।
ଆଚ୍ଛା, ଆପଣ ଯେଉଁ ଏଇ ସୁନା ଚେନ୍ଟି ବର୍ତ୍ତମାନ ପକେଇଛନ୍ତି, ଏହା ଯଦି ଆମେ କହିବା ଅନୁମାନିକ କେତେ ଗ୍ରାମର ହେବ ଏବଂ ଏହାର ମୂଲ୍ୟ କେତେ ହେବ ଏବଂ ଆ ଦେହରେ କେତେ ପରସେଣ୍ଟର ଗୋଲ୍ଡ ଅଛି?
ଦେଖନ୍ତୁ, ଏଇଟା ସୁନା ପାଣି ଚଢ଼ା ହେଇଛି, ଆଦରୁ ଗୋଲ୍ଡ ବାହାରିବନି। ଇଏ ହେବ ବୋଧେ ମୋଷ୍ଟ ପ୍ରୋବାବଲି 450 ଗ୍ରାମ। ଆର ଦାମ ହେବ 45,000 ଟଙ୍କା। 10% ଡିସକାଉଣ୍ଟ ଚାଲିଗଲେ ଇଏ ହେଇଯିବ 39,000 ପାଖାପାଖି।
ତେବେ ଆପଣ ଲୋକ ଯେଉଁମାନେ ଆପଣ ଦେଖୁଛନ୍ତି ବର୍ତ୍ତମାନ, ଆପଣ ସେମାନଙ୍କୁ କ'ଣ କହିବାକୁ ଚାହିଁବେ? ଏଇ ଯେଉଁ ଗୋଲ୍ଡ ଉପରେ କେଉଁଠି ନା କେଉଁଠି ତାଙ୍କର ଟିକେ ଦ୍ୱନ୍ଦ୍ୱ ଥିବ ଏଇ ଚେନ୍ ଉପରେ, ସେଇ ଦ୍ୱନ୍ଦ୍ୱକୁ ଦୂରୀକରଣ କରିବା ପାଇଁ କ'ଣ କହିବେ? ମୁଁ ଶେଷ
ମୁଁ ଚେନ୍ ଉପରେ ଏତିକି କହିବି ମୋର ଭାଇ ଓ ଭଉଣୀମାନଙ୍କୁ, କଟକବାସୀ ଏବଂ ଓଡ଼ିଶାବାସୀକୁ, ଯେ ଇଏ ହେଉଛି 1 ଗ୍ରାମ ପ୍ଲେଟେଡ଼, not ଆ ଭିତରକୁ ମେଲ୍ଟ କଲେ ଯେ ଆପଣ ପାଇବେ 1 ଗ୍ରାମ ସୁନା ବାହାରିବ, କେବେ ବାହାରିବ ନାହିଁ।
ଯେଉଁଭଳି ଭାବରେ ଆପଣ ଶୁଣୁଥିଲେ ପ୍ରତିକ୍ରିୟା, ଦୋକାନର ଯେଉଁ ମାଲିକ ରହିଥିଲେ ତାଙ୍କ ପ୍ରତିକ୍ରିୟା ଶୁଣୁଥିଲେ, ସେ କହୁଥିଲେ।
କି ଏଇ ଯେଉଁ ସୁନା ଚେନ୍ ଗୁଡ଼ିକ ରହିଛି, ଯେଉଁଭଳି ଭାବରେ ଦେଖୁଥିଲେ, ସେ ଯେଉଁ ସୁନା ଚେନ୍ ଗୁଡ଼ିକ ରହିଛି ସେଗୁଡ଼ା ହେଉଛି 1 ଗ୍ରାମ ଗୋଲ୍ଡ। ଅର୍ଥାତ୍ ଆପଣ ସେ ଚେନ୍ ଉପରେ ଏକ ସୁନାର ପାଣି ଚଢ଼ାଯାଇଛି, ଯାହାକୁ କି ଆପଣ ଯଦି କେବେ ବି ଆପଣ ଭବିଷ୍ୟତରେ ବିକ୍ରି କରନ୍ତି ତା ଦେହରେ, ତାହେଲେ ଆପଣ ସୁନା ପାଇବେନି। କିନ୍ତୁ ଏହା ଏକ କହିପାରିବା ଏକ ସଉକ। ସାଧାରଣ ଲୋକ ଯାହାକୁ ସୁନା ଆଫୋର୍ଡ କରିପାରୁନାହାନ୍ତି, ସେହାକୁ ସେ ବର୍ତ୍ତମାନ ଏହି ଦୋକାନ ମାଧ୍ୟମରେ ବା ଏହି ପ୍ରଡ଼କ୍ଟ ଗୁଡ଼ିକ ମାଧ୍ୟମରେ ସେ ଆଫୋର୍ଡ କରିପାରିବେ। ଆମ ସହିତ ସିଧାସଳଖ କିଛି ଅଛନ୍ତି, ଗ୍ରାହକ ଅଛନ୍ତି, ତାଙ୍କ ସହିତ ଆଲୋଚନା କରି। ଆଚ୍ଛା ମ୍ୟାଡ଼ାମ୍, ଆପଣ ଆସିଛନ୍ତି ସୁନା କିଣିବାକୁ, କ'ଣ ଭାବିକି ଆସିଛନ୍ତି?
ଏଇ 1 ଗ୍ରାମ ଗୋଲ୍ଡ ବୋଲି ନେବା କଥା। ସୁନା ତ ପିନ୍ଧି ପାରୁନୁ, ସେଥିପାଇଁ ବାହାରକୁ ତ ବାହାରି ପାରୁନୁ, ସେଥିପାଇଁ ନେବା କଥା ଆଉ ନେଇକି ପିନ୍ଧିବା। ତାପରେ ବି ବହୁତ ସୁନ୍ଦର ସୁନ୍ଦର ଡିଜାଇନ୍ ବି ଅଛି।
ଆଚ୍ଛା, ଆପଣ କେତେ ଖୁସି ଅଛନ୍ତି ଏଇସବୁ ଜିନିଷ ଦେଖିକି? ପ୍ରଥମ ଥର ପାଇଁ ଏତେ ମାନେ ଗୋଟେ ଆଫୋର୍ଡେବଲ୍ ପ୍ରାଇସ୍ରେ, ଆପଣ ପକେଟକୁ ସୁହାଇଲା ଭଳିଆ ପ୍ରାଇସ୍, କେତେ ଖୁସି ଅଛନ୍ତି?
ଖୁସି ବହୁତ ଅଛି। ନବା ଗୋଟେ ଜିନିଷ ଆଉ ନେଇନି କିଛି, ନେବି ଆଉ।
ଶୁଣୁଥିଲେ ଯେଉଁଭଳି ଭାବରେ ପ୍ରତିକ୍ରିୟା ରଖୁଥିଲେ, ଜଣେ ମହିଳା ଆସିଥିଲେ କି ସେ ବର୍ତ୍ତମାନ ଯେଉଁ ରହିଛି, ଯେଉଁ ଜିନିଷ ଗୁଡ଼ିକ ରହିଛି, ତାକୁ ନେଇକି କେଉଁଠି ନା କେଉଁଠି ଟିକେ ଉତ୍ସାହିତ ଅଛନ୍ତି ଏବଂ ଯେଉଁ ସୁନା ପିନ୍ଧିବାର ଯେଉଁ ଚାହିଦା ତାକୁ ମଧ୍ୟ ପୂରଣ କରିବା ପାଇଁ ସିଏ ଚାହୁଁଛନ୍ତି। ଏହାଦ୍ୱାରା ସିଏ ସୁନା ପିନ୍ଧିବାର ଯେଉଁ ଚାହିଦା ଅଛି ତାଙ୍କର ପୂରଣ ହୋଇପାରିବ। ଆଚ୍ଛା ମ୍ୟାଡ଼ାମ୍, ଆପଣ କ'ଣ କହିବେ? ଆଜି ଆପଣ ସୁନା କିଣିବାକୁ ଆସିଛନ୍ତି, 1 ଗ୍ରାମର ଗୋଟେ ଇନୋଭେଟିଭ୍ ସୁନା ଆପଣଙ୍କୁ ମିଳୁଛି, ଆପଣ କେତେ ଖୁସି ଅଛନ୍ତି?
କାଫି ज़्यादा, because ଏଇଟା ଗୋଟେ ଲାଇକ୍ ଆଜିକାଲି ରେଟ୍ ଯେମିତି day by day gold rate ଯେମିତି ବଢ଼ୁଛି, for us today generation, we actually love gold, but କିଛି ବି କିଣିବାକୁ ଗୋଟେ ବହୁତ ଭାବିବାକୁ ପଡ଼ୁଛି, because rate ଏତେ ହାଇ ହେଲାଣି ଗୋଲ୍ଡର। ବଟ୍ ତା ସବଷ୍ଟିଟ୍ୟୁଟ୍ ଆମକୁ ଆକ୍ଚୁଆଲି ମିଳିଯାଇଛି ଆଜ୍ 1 ଗ୍ରାମ ଗୋଲ୍ଡ। ମାନେ ଦେଖିବାକୁ ଯେମିତି ସୁନ୍ଦର, ବଜେଟକୁ ବହୁତ ज़्यादा ସୁନ୍ଦର, ଆଣ୍ଡ ଆମେ ପିନ୍ଧିଲେ ବି like we always look beautiful. ତ ଗୋଲ୍ଡ ତ ମୁଁ ତ କହିବି ଏଇଟା best for our generation, because young generation ପିଲା ଆମେ ଟିକେ ବାଲାନ୍ସ ହେଇକି ଯିବାକୁ ଟ୍ରାଏ କରୁ। ବଜେଟକୁ ବି ଦେଖିବାର ଅଛି, ପ୍ଲସ୍ ଆମକୁ ଜିନିଷ ବି ଆମକୁ ସେଥିରେ ଭଲ ହିଁ ଦରକାର। ତ budget friendly, it's very budget friendly and budget ହିସାବରେ ଜିନିଷ ବହୁତ ଭଲ।
ଆଚ୍ଛା, ଆପଣଙ୍କୁ କେବେ ଫିଲ୍ ହେବନି କି ଗୋଟେ ସୁନା ଚେନ୍ ଆଉ ଗୋଟେ ଏଇ ସୁନା ପାଣି ଚଢ଼ା ଚେନ୍, କେବେ ଏମିତି ଫିଲ୍ ହେବ ପିନ୍ଧିଲା ପରେ ଆପଣଙ୍କୁ ଲାଗୁଛି କି ଫିଲ୍ ହେବ କି ନାଇଁ କିଛି ଡିଫର କରୁଛି, ସେମିତି କିଛି ଅନୁଭବ ହେବ?
ନାଇଁ, ସେମିତି ज़्यादा କିଛି ଲାଗିବନି, I don't think so, because ସୁନାଟା ବି, because normally କ'ଣ ହୁଏ, ଆମେ ସୁନା ବି ଗୋଟେ ଡିଜାଇନ୍ କାଫି ଇୟର୍, ମାନେ 3 ଟୁ 4 ଇୟର୍ସ ପିନ୍ଧିଲେ ଆମେ ନିଜେ ବୋର୍ ହେଇଯାଉ, ଲାଇକ୍ ସେମ୍ ଚେନ୍ ଆମେ ଯାଉ କିଣିବାକୁ। ତ ମୁଁ ଆକ୍ଚୁଆଲି ମୋତେ ଲାଗୁଛି 1 gram gold is better, because ଏଇଟା ବି ନର୍ମାଲି 2 ଟୁ 3 ଇୟର୍ସ ଯିବ ଆଣ୍ଡ ତାପରେ ଆମେ ଚେଞ୍ଜ କରିବା ଯେତେବେଳକୁ ଆମକୁ ଭାବିବାକୁ ପଡ଼ିବନି କି ଲାଇକ୍ ନା ଏବେ କିଣିଥିଲି 2 ବର୍ଷ ତଳେ, ପୁଣି ଆଉ ଗୋଟେ କିଣିବି, ନାଇଁ ବାଧିବନି, because ଆମେ ନ୍ୟୁ ଜେନେରେସନ୍, ଆମେ ବହୁତ ଜଲ୍ଦି ଗୋଟେ ଜିନିଷରେ ବୋର୍ ହେଇଯାଉ। ତ ଗୋଟେ ଡିଜାଇନ୍ ସେମ୍ ଡିଜାଇନ୍, ତ ଏଇଟା ଭାଷ୍ଟ ଡିଜାଇନ୍, ତ ସୁନା ଆଣ୍ଡ ସୁନା ପାଣି, ଗୋଲ୍ଡ is gold.
ତେବେ ଆପଣ ଆଜି ଭାବିଛନ୍ତି କ'ଣ କ'ଣ ସବୁ ଅଳଙ୍କାର ନେବେ ବା କ'ଣ କ'ଣ ସବୁ ଡିଜାଇନର ଜିନିଷ ନେବେ ବୋଲି ଭାବିଛନ୍ତି?
ତ ଫାର୍ଷ୍ଟ ଭାବିଛି ମାମାଙ୍କ ପାଇଁ ଗୋଟେ ଶଙ୍ଖା ନେବି ଆଣ୍ଡ ବାଉଙ୍କ ପାଇଁ ଗୋଟେ ମୁଦି ନେବି। ତ ତାପରେ ମୁଁ ମୋ ପାଇଁ ମୁଁ ଦେଖୁଛି ଏଠି ଇୟରିଙ୍ଗସ୍ ବଗେରା, because ମୋତେ ଏଠି ଭଲ ଲାଗୁଛି ଇୟରିଙ୍ଗସ୍ ବଗେରା, ତ ମୁଁ ଇୟରିଙ୍ଗସ୍ ମୋ ପାଇଁ ଗୋଟେ ନେବି।
ତ ଶୁଣୁଥିଲେ, ସିଧାସଳଖ କହୁଥିଲେ ଯେଉଁମାନେ ୟଙ୍ଗ ଜେନେରେସନ୍ ରହିଛନ୍ତି, ସେ କହୁଥିଲେ କି 2-3 ବର୍ଷ ସୁନାକୁ ପିନ୍ଧିଲା ପରେ ନିଶ୍ଚିନ୍ତ ଭାବରେ ସେ ଟିକେ ବୋର୍ ହେଇଯାଉଛନ୍ତି ବା ତାଙ୍କୁ ସେଇ ଜିନିଷଟା ପିନ୍ଧି ପିନ୍ଧି ତାଙ୍କୁ ଟିକେ ସେମାନେ ଅତିଷ୍ଠ ହେଇଯାଉଛନ୍ତି। ସେଥିପାଇଁ ସେ ଆଉ ଯେଉଁ ଏଇ ଯେଉଁ ସୁନା 1 ଗ୍ରାମ ଗୋଲ୍ଡ ଆସିଛି ଯେଉଁ ବିକଳ୍ପରେ, ସେ ଏହାକୁ ପିନ୍ଧିବା ପାଇଁ ପସନ୍ଦ କରୁଛନ୍ତି ଏବଂ ଏହାକୁ ନେବା ପାଇଁ ମଧ୍ୟ ୟଙ୍ଗ ଜେନେରେସନ୍କୁ ରେକମେଣ୍ଡ ମଧ୍ୟ କରୁଛନ୍ତି। ଆଶା କରିବୁ ଏହି ବିଜନେସ୍ ବା ଏହି ଯେଉଁ 1 ଗ୍ରାମ ଗୋଲ୍ଡର ସୁନା ରହିଛି, ନିଶ୍ଚିନ୍ତ ଭାବରେ ଓଡ଼ିଶା ମାର୍କେଟରେ ଆଗକୁ ଆହୁରି ଉପଲବ୍ଧି ନେବ ଏବଂ ଲୋକମାନେ ଏହାର ଚାହିଦାକୁ ଦେଖି ଏହାକୁ ମଧ୍ୟ ଆହୁରି କିଣିବାକୁ ଆଗ୍ରହ ହେବେ। କଟକରୁ ଆରିତ କୁମାର ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।